ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଏ ସମୟରେ ବୃହସ୍ପତି ବକ୍ରି ଚାଲିଛନ୍ତି, କିନ୍ତୁ ଆସନ୍ତା ମାର୍ଚ୍ଚ 11 ତାରିଖକୁ ବୃହସ୍ପତି ମାର୍ଗୀ ହେବା ପାଇଁ ଯାଉଛନ୍ତି। ତେଣୁ ବୃହସ୍ପତି ମାର୍ଗୀ ହେବା ଆପଣଙ୍କ ପାଇଁ କେତେ ଲାଭଦାୟକ ହେବ, ଆପଣଙ୍କ ପାଇଁ କେତେ ସୁଖଦାୟକ ହେବ, ସେ ବିଷୟରେ ଆଜି ଆଲୋଚନା କରିବା। ଜ୍ଞାନ, ବିଦ୍ୟା, ଧନ, ବିବାହ ଓ ସନ୍ତାନକାରକ ଗୁରୁ ଏ ସମୟରେ ବକ୍ରି ଚାଲୁଛନ୍ତି। ଆସନ୍ତା ମାର୍ଚ୍ଚ 11 ତାରିଖରେ ଗୁରୁ ମାର୍ଗୀ ହେବା ପାଇଁ ଯାଉଛନ୍ତି। କିନ୍ତୁ ଯେହେତୁ ଏବେ ଗୁରୁ ବକ୍ରି ଅଛନ୍ତି, ତେବେ ଲକ୍ଷ୍ୟ କରୁଥିବେ ଯଦି ବିବାହ କେଉଁଠି ଠିକ୍ ହେଉଛି, କୌଣସି ନା କୌଣସି କାରଣରୁ ବିବାହ ଭାଙ୍ଗି ଯାଉଛି। ଯଦି ବିବାହ ହେଉଛି, ତେବେ କୌଣସି ନା କାରଣରୁ ଅଳ୍ପ ବନ୍ଧୁବାନ୍ଧବଙ୍କୁ ଧରିକି ହେଉଛି। ଯେଉଁଠି ବିବାହ ପାଇଁ ଠିକ୍ ହେଉଛି, ହଠାତ୍ ସେ ହୋଟେଲ ହେଉ, ମଣ୍ଡପ ହେଉ, ହଠାତ୍ କ୍ୟାନସଲ୍ ହେଇଯାଉଛି। ବାହାଘର ଠିକ୍ ହେଇକି ଭାଙ୍ଗି ଯାଉଛି। ମାଙ୍ଗଳିକ ଶୁଭ କାମ ସେସବୁ କ୍ଷେତ୍ରରେ ବିଶୃଙ୍ଖଳା ହେଉଛି। ଏପରି ପରିସ୍ଥିତି ହେଉଛି। ତା ସହିତ ସନ୍ତାନ ଉତ୍ପତ୍ତିରେ ବାଧା ଆସୁଛି। ଜ୍ଞାନ ଆଉ ଶିକ୍ଷା ବେଳକୁ ବେଳ କଳୁଷିତ ହେଇ ଚାଲିଛି। ପୁରା ଯୋଗ୍ୟତା ଥାଇ ମଧ୍ୟ ଇଣ୍ଟରଭ୍ୟୁ କ୍ରାକ୍ କରିପାରୁନାହାନ୍ତି, କିମ୍ବା ଯଦି ପରୀକ୍ଷା ରହୁଛି, ଆପଣ ପୁରା ପ୍ରିପେୟାର ହେଇକି ଥିବେ, କିନ୍ତୁ ପରୀକ୍ଷା ଘୁଞ୍ଚି ଯାଉଛି। ପରୀକ୍ଷାରେ ଯେଉଁ ସଚ୍ଚୋଟତା ରହିବା କଥା ସେଇଟା ରହୁନି। ଏସବୁ ବକ୍ରି ବୃହସ୍ପତି ପାଇଁ ହେଉଛି। ତେଣୁ ଆସନ୍ତା ମାର୍ଚ୍ଚ 11 ତାରିଖରେ ଯେବେ ଗୁରୁ ମାର୍ଗୀ ହେବେ, ସେତେବେଳେ ଆମର ସନ୍ତାନ ଉତ୍ପତ୍ତି ସେତେବେଳେ ବଢ଼ିବ, ପିଲା ଜନ୍ମ ବଢ଼ିବ, ପିଲାମାନଙ୍କର ଆଡ଼ମିସନ୍ ହେବା ଆରମ୍ଭ ହେବ, ପରୀକ୍ଷାରେ କୃତକାର୍ଯ୍ୟ ହେବା ପିଲା ଆରମ୍ଭ କରିବେ, ଚାକିରିରେ ସ୍ଥିରତା ଆସିବ, ଶୀଘ୍ର ବିବାହ ହୋଇପାରେ, ବୈବାହିକ ମନୋମାଳିନ୍ୟ ଯେଉଁ ସବୁବେଳେ ଲାଗି ରହୁଥିଲା ସେସବୁ ବି ହଟିବ। ତେଣୁ ଆଗକୁ ଗୁରୁ ଆପଣଙ୍କୁ ବହୁତ ଶୁଭଫଳ ଦେବା ପାଇଁ ଯାଉଛନ୍ତି। ତେଣୁ ଏହି ମାର୍ଗୀ ଗୁରୁ
ମାର୍ଚ୍ଚ 11 ଠାରୁ ଆପଣଙ୍କୁ କ'ଣ ଶୁଭଫଳ ଦେବେ ସେ ବିଷୟରେ ଜାଣିବା। କୁମ୍ଭ ରାଶି ପାଇଁ ଗୁରୁ ଏକାଦଶ ଭାବ ଏବଂ ଦ୍ୱିତୀୟ ଭାବର ସ୍ୱାମୀ ହୋଇ ପଞ୍ଚମ ଭାବରେ ମାର୍ଗୀ ହେଉଛନ୍ତି। ତେଣୁ ଗୁରୁଙ୍କର ମାର୍ଗୀ ହେବା ବହୁତ ବଡ଼ ଆଶ୍ୱସ୍ତିକର ନେଇ ଆସୁଛି ଆପଣମାନଙ୍କ ପାଇଁ। କୁମ୍ଭ ରାଶି ପାଇଁ ତ ବର୍ତ୍ତମାନ ଶନିଙ୍କର ସାଢ଼େ ସାତିରେ ଅନ୍ତିମ ଚରଣରେ ଆପଣ ଚାଲିଛନ୍ତି। ତେଣୁ ଏ ସମୟରେ ଗୁରୁଙ୍କର ମାର୍ଗୀ ଆପଣଙ୍କୁ କିଛି ପରିମାଣରେ ସାନ୍ତ୍ୱନା ଦେବ, କାରଣ ଗୁରୁ ହେଉଛନ୍ତି ପଞ୍ଚମ ଭାବରେ ମାର୍ଗୀ ହେଉଛନ୍ତି। ତେଣୁ ଏହାର ପ୍ରଭାବ ଅତ୍ୟନ୍ତ ଶୁଭ ରହିବ। ଆଉ ପୂର୍ବରୁ ଯେଉଁ ମାନସିକ ସମସ୍ୟା ଥିଲା, ନିର୍ଣ୍ଣୟ ନେବାରେ ଅସମର୍ଥ ଥିଲେ, କିନ୍ତୁ ବର୍ତ୍ତମାନ ସେ ସଠିକ୍ ରୂପରେ ତା ନେଇପାରିବେ। ଭବିଷ୍ୟତ ପାଇଁ ଉନ୍ନତ ଯୋଜନା ତିଆରି କରିପାରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଏ ବର୍ଷ ବରଦାନ ହେବ। ବିଦ୍ୟାର୍ଥୀମାନେ ବହୁତ ଭଲ ଶୁଭଫଳ ପାଇବେ ସେମାନଙ୍କ ବିଦ୍ୟା କ୍ଷେତ୍ରରେ। କମ୍ପିଟିସନ୍ କ୍ଷେତ୍ରରେ ଯଦି ଥିଲେ, କମ୍ପିଟିସନ୍ ଏକ୍ଜାମ୍ ହେଉ କିମ୍ବା କମ୍ପିଟେଟିଭ୍ ଏକ୍ଜାମ୍ ଯଦି ଆପଣ ଦେଉଥିଲେ, ତାହେଲେ ସଫଳତା ମିଳିବ। ଏକାଗ୍ରତା ବଢ଼ିବ, ଉଚ୍ଚ ଶିକ୍ଷାର ମାର୍ଗ ଖୋଲିବ। ପ୍ରେମ ଜୀବନରେ ଯଦି ସଂଘର୍ଷ ଚାଲୁଥିଲା, ମାର୍ଚ୍ଚ ପରେ ତାହା ଦୂର ହେବ। ଯଦି ସିଙ୍ଗିଲ୍ ଥିଲେ, ତାହେଲେ କେହି ଆପଣଙ୍କ ଜୀବନକୁ ନୂଆ କରି ପ୍ରବେଶ କରିପାରନ୍ତି। ସନ୍ତାନ ପଟରୁ ଯାହା ବି ଚାଲୁଥିଲା ସମସ୍ୟା, ସେସବୁ ଦୂର ହେବ। ନବଦମ୍ପତିମାନେ ସନ୍ତାନ ପାଇବା ପାଇଁ ଯାହା ବି ଆଶା କରୁଥିଲେ, ଗୁରୁଙ୍କର ସପ୍ତମ ଦୃଷ୍ଟି ଲାଭ ସ୍ଥାନକୁ ଯିବ। ତେଣୁ ସେ ହିସାବରେ ଆପଣଙ୍କୁ ସନ୍ତାନର ଉନ୍ନତି ବି ଆସିବ ଆଉ ନବଦମ୍ପତି ସନ୍ତାନ ଲାଭ ବି କରିପାରିବେ। ତେଣୁ ଲାଭ ଆୟର ନୂଆ ନୂଆ ସ୍ରୋତ ଖୋଲିବ। ଅଚାନକ ଧନ ଲାଭ ବି ହେଇପାରେ। ଯଦି ପୁରୁଣା ଧନ ଫସି ରହିଥିଲା, ତା ଫେରି ପାଇପାରିବେ। ଆପଣଙ୍କର ଅଟକି ରହିଥିବା ସରକାରୀ କାମରେ ନୂଆ ନୀତି ନିୟମର ଗତିଶୀଳ ହେବ। ବଡ଼ ଭାଇ ଭଉଣୀଙ୍କ ଆଉ ବରିଷ୍ଠ ଅଧିକାରୀ ଯିଏ ଅଛନ୍ତି, ସେମାନଙ୍କର ଭରପୁର ସହଯୋଗ ଆପଣଙ୍କୁ ମିଳିବ। ବିଶେଷତଃ 11 ମାର୍ଚ୍ଚ ଠାରୁ ଆର୍ଥିକ ସ୍ଥିତି, କ୍ୟାରିୟରର ଦୃଷ୍ଟିକୋଣରୁ ଯଦି ଦେଖିବା, ତାହେଲେ ଏକ ନୂଆ ଦିଗ ଆପଣଙ୍କୁ ଲାଗିବ ଯେ ନୂଆ ଦିଗ ଖୋଲୁଛି। ଗୁରୁଙ୍କର ମାର୍ଗୀ ହେବା ଆପଣଙ୍କର ରୋକି ହେଇଥିବା କାମକୁ ପୂର୍ଣ୍ଣତା ଆଡ଼କୁ ନେବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆସୁଥିବା ଯାହା ବି କନଫ୍ୟୁଜନ୍ ରହୁଥିଲା, ସେସବୁ ଦୂର ହେବ। ଯଦି ଚାକିରି ବଦଳାଇବାକୁ ଚାହୁଁଥିଲେ, ଏଠି ଠିକ୍ ଦିଗ ମିଳିଯିବ, କେଉଁ କ୍ଷେତ୍ରରେ ଆପଣ ଚାକିରି ବଦଳାଇବା ପାଇଁ ଚାହୁଁଛନ୍ତି ଆଉ କେଉଁଠିକି ଯିବା ପାଇଁ ଚାହୁଁଛନ୍ତି। ପ୍ରମୋସନ୍ ଆଉ ସମ୍ମାନ ଦୁଇଟି ଯାକ କ୍ଷେତ୍ରରେ 2026ରେ ଆପଣ ଉନ୍ନତି ଦେଖିବେ। ଆପଣଙ୍କର ବୁଦ୍ଧିମାନ କାମର ଲୋକେ ପ୍ରଶଂସା କରିବେ। ପଦୋନ୍ନତିର ପ୍ରବଳ ଯୋଗ ଆସୁଛି। ନୂଆ ବିଜନେସ୍ ଯଦି କରିବାକୁ ଚାହୁଁଥିଲେ, ତ ମାର୍ଚ୍ଚରୁ ଜୁନ୍ ଭିତରେ, ମାର୍ଚ୍ଚ 11ରୁ ଜୁନ୍ 2 ଭିତରେ ଏ ସମୟ ଅନୁକୂଳ ସମୟ ରହିବ, ନୂଆ ବିଜନେସ୍ ଷ୍ଟାର୍ଟ କରିପାରିବେ। ଯଦି ଅନଲାଇନ୍ କାମ କରୁଥିଲେ, ଟିଚିଂ ଆଉ ଯାହା ବି କନସଲଟେନ୍ସି କାମ ଯଦି କରୁଥିଲେ କିମ୍ବା ତା ସହିତ ଯଦି ଜଡ଼ିତ ହେଇ କିଛି କାମ ଆପଣଙ୍କର ଥିଲା, ସେଠୁ ବିଶେଷ ଲାଭ ପାଇବାର ଯୋଗ ରହୁଛି।
ଶନିଙ୍କ ପ୍ରଭାବ କାରଣରୁ କାମର ଟିକେ ଚାପ ରହିବ। ଯଦି ସର୍ଟକଟ୍ ଉପାୟରେ ଟଙ୍କା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତେବେ ପ୍ରଥମେ ନିଜର ଛବିକୁ ଦେଖନ୍ତୁ। ଏତେ ପରିଶ୍ରମ କରି କାମ ଆରମ୍ଭ କରି ନିଜକୁ ଅସୁବିଧାରେ ପକାଇ ଏସବୁ ଜିନିଷ କରନ୍ତୁନି। ବା ଆର୍ଥିକ ରୂପରେ ଯଦି ସବଳ ହେବା ପାଇଁ ଚାହୁଁଛନ୍ତି, ପରିଶ୍ରମ ବହୁତ କରିବାକୁ ପଡ଼ିବ ଆଉ ପରିଶ୍ରମ ପରେ ହିଁ ସଫଳତା ଆପଣଙ୍କୁ ଆସୁଛି। ଆର୍ଥିକ ରୂପରୁ ଏ ବର୍ଷ ଧୀରେ ଧୀରେ ମଜବୁତ ଆଡ଼କୁ ବି ଯିବ। ଆୟରେ ବୃଦ୍ଧି, ଲାଭରେ ବୃଦ୍ଧି, ବଡ଼ ଭାଇ ଭଉଣୀଙ୍କର ସହଯୋଗ, ଇଚ୍ଛା ପୂର୍ତ୍ତି ହେବାର ପ୍ରବଳ ଯୋଗ ବି ରହୁଛି। ଲାଭ ଭାବକୁ ଗୁରୁଙ୍କର ଦୃଷ୍ଟି କାରଣରୁ ମଲ୍ଟିପ୍ଲାଇ ଜାଗାରୁ ଇନକମ୍ର ସ୍ରୋତ ଖୋଲିବ। ରୋକି ହେଇଥିବା ଟଙ୍କା ବି ମିଳିପାରିବ 11 ମାର୍ଚ୍ଚ ପରେ। ଯଦି ସେୟାର ବଜାରରେ କିଛି ଇନଭେଷ୍ଟ କରୁଛନ୍ତି, ଷ୍ଟକ୍ ମାର୍କେଟରେ କିମ୍ବା ଯଦି ଟ୍ରେଡ଼ିଂରେ, ଏସବୁ କାମରେ ଯଦି ଇନଭେଷ୍ଟ କିଛି କରୁଛନ୍ତି, ତାହେଲେ ସେଠୁ ଭଲ ଲାଭ ପାଇବାର ସମ୍ଭାବନା ରହୁଛି। କିନ୍ତୁ ସେ ଆପଣଙ୍କର ଜନ୍ମ ଜାତକ ଅନୁଯାୟୀ, ଯଦି ଜାତକରେ ଆପଣଙ୍କର ପଞ୍ଚମ ଭାବର ସ୍ଥିତି, ଲଗ୍ନ ସ୍ୱାମୀ, ଭାଗ୍ୟ ଭାବର ସ୍ୱାମୀଙ୍କର ସ୍ଥିତି ଠିକ୍ ଥିବ, ଗୁରୁଙ୍କର ଶୁଭ ସ୍ଥିତି ଥିବ, ତାହେଲେ ଏ କ୍ଷେତ୍ରରେ ଆପଣ କିଛିଟା ଶୁଭ ଫଳ ଆଶା କରିବେ। ନଚେତ୍ ଗୋଚରରେ ବହୁତ ଭଲ ଫଳ ରହୁଛି। ଲଗ୍ନରେ ରାହୁ ଆଉ ଶନି ସାଢ଼େ ସାତିର ଶେଷ ଚରଣ, ତେଣୁ ବଡ଼ ଷ୍ଟେପ୍ କିଛି ଆର୍ଥିକ ସ୍ତରରେ ନିଅନ୍ତୁନି। ଆର୍ଥିକ ସ୍ତରରେ ବଡ଼ ଷ୍ଟେପ୍ ନେବା କାରଣରୁ ଆପଣଙ୍କୁ ହେଇପାରେ, ଯଦି ଆପଣଙ୍କ ଜାତକରେ ଶନି ଆଉ ରାହୁଙ୍କର ସ୍ଥିତି ଶୁଭ ନଥିବ, ସେମାନେ ଶତ୍ରୁଗ୍ରସ୍ତ ଥିବେ, ତାହେଲେ ଏଠି ଆପଣଙ୍କୁ ସମସ୍ୟା ହେଇପାରେ। ଏ ସମୟ ଲୋନ୍କୁ ପରିଶୋଧ କରିବାର ସମୟ, ତେଣୁ ଲୋନ୍ ପରିଶୋଧ କରିବାରେ ମନ ଦିଅନ୍ତୁ। ଯଦି ସମ୍ପତ୍ତି, ନୂଆ ପ୍ରପର୍ଟି କିଣିବା ପାଇଁ ଚାହୁଁଛନ୍ତି, ନୂଆ ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, କୌଣସି ଘର କିଣିବାର ଆପଣଙ୍କର ଆଗରୁ କିଛି ପ୍ରସ୍ତୁତି କିଣିବା ଚଲେଇଥିଲେ, ସେସବୁ କ୍ଷେତ୍ରରେ କାମ ଆପଣଙ୍କର ଆଗକୁ ବଢ଼ିବ ଆଉ ଧନ ଖର୍ଚ୍ଚ ବି ସେସବୁ କ୍ଷେତ୍ରରେ ହେଇପାରେ। ଆଉ ଯଦି ଆପଣଙ୍କର କୁମ୍ଭ ରାଶି ଆଉ ଯଦି କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗରିବ ଲୋକଙ୍କୁ କିଛି କଳା ରାଶି, ଜୋତା ଏବଂ ଛତା ଏସବୁ ଦାନ ଦିଅନ୍ତୁ। ବିଶେଷତଃ ଏ ଶୁଭ ଫଳ ଆପଣଙ୍କୁ ମିଳିବ। ହଳଦିଆ ସୂତା ହାତରେ ବାନ୍ଧିବା ଦ୍ୱାରା ମଧ୍ୟ ଆପଣଙ୍କର ଶୁଭ ଫଳ ମିଳିଥାଏ। ତେଣୁ ମୋଟାମୋଟି ଯଦି ଆମେ କହିବା, ତାହେଲେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ସମୟ ରହୁଛି। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କୁମ୍ଭ ରାଶି ବିଷୟରେ ଯଦି ଅଧିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ ଭିଜିଟ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜର ନିୟର ଆଉ ଡିଅର୍ ଲୋକଙ୍କ ପାଖକୁ ଭିଡ଼ିଓ ସେୟାର କରନ୍ତୁ। ତେବେ ଆସନ୍ତାକାଲି ଆଉ ଏକ ଭିଡ଼ିଓରେ ଦେଖାହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।